ସତରେ ରାହୁଲ, ତମ ଗୋଟାଏ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ଗୋଟେ କାହାଣୀ ଅଧା। ସେ ଓଲ୍ଡ ଟ୍ରାଡିସନ ମାଫିଆ ପାଖରୁ ଯେତେ ଶୀଘ୍ର ପାରୁଛ ତମ ପାଖକୁ ନେଇଯାଅ। ଦେଖିବ, ଦିନ ରାତି ମୁଁ ତମରି ପାଖକୁ ଆସି ତମକୁ ମନୋରଞ୍ଜନ କରିବି।
ସତରେ ଧର ଡାର୍ଲିଂ, ଆରେ ସେ କଥା ମୁଁ ଜାଣେ। ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ରହିଗଲା ନା।
ଅଭ୍ୟାସ? ସେଇଟା କଣ?
ଅଭିଳାଷଟା ହଉଛି ଧରମା ଦାସର ଘର ଖଣ୍ଡିକ ତମେ ତମ ନାଁ ଦେଖିଲ, 4 କୋଟି ଟଙ୍କାର ଇନଭେଷ୍ଟ କରି ମୁଁ ତମ ନାଁରେ ଗୋଟେ ହୋଟେଲ ତିଆରି କରିବି।
କିନ୍ତୁ ଆଶିଷ ଜଣେ ଦୁଷ୍ଟ ଅଛି। ମୁଁ ଯେତେ ପ୍ଲାନ୍ କଲେ ବି ସବୁ ପ୍ଲାନ୍କୁ ସେ ଭଣ୍ଡ କରିଦବ।
ମ୍ୟାଡ଼ାମ, ନୋ। ଆରେ ତମ କିଛି କଲେ ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ଗୋଟେ ଝିଅକୁ ଭଲ ପାଉଛି। ଆଶିଷ ଛୁଆର ମା ହେବାକୁ ଯାଉଛି।
ଆରେ ଅନେକ
ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲା।
ଆରେ ଆଟ ଏନି କଷ୍ଟ ତମକୁ ଏ ବାହାଘର ବନ୍ଦ କରିବା ଉଚିତ, କାରଣ ଆଶିଷ ସାହାଣୀ ଯଦି ବାହା ହୋଇଯାଏ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ ଧରା।
ମୁଁ ଧରା, ସେକ୍ସି ଧରା, ନାଗରା ନାଗରା ଭଳି ଧରା ନାଗରା, ଲାବଣ୍ୟଠୁ ଟିକେ ଅଧିକ ଆଉ ପାଖଠୁ ଟିକେ କମ୍। ଆରେ ଡାର୍ଲିଂ, ସେ କାମ କଣ ବାକି ରହିଛି? ହଁ, ସେ ଝିଅର ଭାଗ୍ୟ ସିଧା ସିଧା କରିଦେଲି। ଆଗ 3 ଲକ୍ଷ ଟଙ୍କା ଦବ, ତାପରେ ଯାଇ ଝିଅ ବାହାଘର କଥା ଚିନ୍ତା କରିବ।
ଆରେ ବାହ, ମୁଁ ଦେଖୁଛି ରାହୁଲ ମାନସିଂ ଦିମାଗଠୁ ତମ ଦିମାଗଟା ଭାରି ଆକ୍ଟିଭ। ଆରେ ସେଇ ଖୁସିରେ ମୁଁ ତୁମକୁ ଗୋଟିଏ ଉପହାର ଦେବି। ଆରେ ଉପହାରଟା ହଉଛି ସୁନାର ନେକଲେସ୍।
ତମେ କଣ ମତେ କିଛି ମାଗିବନି?
ମୋର ମାଗିବା ଆବଶ୍ୟକ ନାହିଁ ଧରା।
ମାନେ?
ମୋର ଯାହା ଦରକାର ମୁଁ ତାକୁ ଜୋର କରି ଛଡ଼େଇ ନେବି।
ମୁଁ ପଚାରୁଛି, ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତୁମେ ନାରୀ ନାଁରେ ଗୋଟେ ନା, ହରଣୀ ନାଁରେ ଗୋଟେ ବିଷ୍ଠା। ତୁମେ କେବେ କାହା ସ୍ତ୍ରୀ ହେଇପାରିବନି। ତୁମେ ହେଉଛ ଗୋଟେ ବେଶ୍ୟା।
କଣ କହିଲ ମତେ? କଣ କହିଲ ମତେ? ମୁଁ ଗୋଟେ ବେଶ୍ୟା? ବେଶ୍ୟା ମୁଁ ଗୋଟେ?
ହଁ, ବେଶ୍ୟା ନୁହଁ ତ ଆଉ କଣ? ସତୀ ସାବିତ୍ରୀ। ଯେ ସ୍ୱାମୀର ଅନୁପସ୍ଥିତି ଯେ ପର ପୁରୁଷ ସହିତ ପର ତାକୁ ବେଶ୍ୟା କହିବି ତ ଆଉ କଣ କହିବି?
ଧରମା ବାବୁ, ଲୀଳା ସାରା ଇଣ୍ଡିଆରେ ଏମିତି ହୁଏ, କାରଣ ଏ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ଭୈୟା ବାବୁ, ତମେ କେତେ ନମ୍ବର ଭୈୟା? ପର ଘରେ ପଶି ପର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ତମକୁ ଟିକେ ବାଧୁନି? ଠିକ ଯଦି ତୁମ ଘରେ ପଶି ତୁମ ସ୍ତ୍ରୀ କିମ୍ବା ତୁମ ମା ଭଉଣୀ ସହିତ ଏମିତି ବ୍ୟବହାର କରେ, ତାହେଲେ ଏ କଥା କଣ ତମେ ସହିପାରିବ?
ତୋ ଆଡୁ ଆଙ୍ଗୁଠି ନିକ୍ଷେପ କରିବୁ ତ ଆଙ୍ଗୁଠି ମୁଁ କାଟିଦେବି ବେ। ରାଜା ଧର ଛୁଆ ମୁଁ ରାଜା ଛୁଆ। ସେ ରାହୁଲ ଅଦତ୍ତ ସ୍ୱାମୀଙ୍କର ସ୍ତ୍ରୀମାନଙ୍କୁ ଅୟସ କରିବା ମୋର ଗୋଟେ ହବି।
ମତେ କଥାବାର୍ତ୍ତା କରିବୁ, ଏଇ ଚପଲରେ ପିଟି ପିଟି ତୋ ମୁହଁର ନକ୍ସା ମୁଁ ଚେଞ୍ଜ କରିଦେବି।
ଧରା, ଦେଖୁଛ? ଆରେ, ତମେ ଚୁପଚାପ ଠିଆ ହୋଇ ତାମସା ଦେଖୁଛ। ତମ ସ୍ୱାମୀ ମତେ ଚପଲରେ ମାରିବ ବୋଲି କହୁଛି।
ମିଷ୍ଟର ଧର୍ମ, ମୁଁ ଦେଖୁଛି ପାଟିର ଭାଷଣ ଗୁଡାକ ଅନର୍ଗଳ ଧାଇଁ ଧାଇଁ ମାରୁଛି। ଖାଲି ଫମ୍ପା ବାଘ ପରି ଗର୍ଜନ କରୁଛ ନା ନିଜ ପକେଟର ଓଜନ ଅନୁଭବ କରୁଛ? ଏଇ, କେତେ ଟଙ୍କା ରୋଜଗାର କରୁଛ ତମେ? ଏଇଖଣ୍ଡ ଗହଣା ଦେଇଛ, ଏଇଖଣ୍ଡ ଶାଢ଼ୀ ଜିନିଷ ବର୍ଷକ ପିନ୍ଧିଲି। ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, ହେଲେ ତମ ପକେଟଟା ଫୁଲ ଦୁର୍ବଳ।
ଆରେ, ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନର ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ମିଳେ ନା। ଏଇ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ଏଇ ସମ୍ପର୍କ ପାଖରେ ଥାଏ। ଏଇ ସମ୍ପର୍କ ପାଖରେ ୟାର ମୂଲ୍ୟ କିଛି ନଥାଏ ଧରା, କିଛି ନଥାଏ।
ସୋସାଇଟିର ଭଲ ବଞ୍ଚିବାକୁ ମୋ ଲାଇଫ ପାଇଁ ମୋର ସବୁ ଚାଷକୁ ପୂରଣ କରିବା ପାଇଁ ରାହୁଲ ଏକଦମ ଠିକ। ଆଉ ରାହୁଲ ସହିତ ମିଳାମିଶା ତମକୁ ଭଲ ନ ଲାଗୁଛି, ତାହେଲେ ତମେ ଗୋଟେ କାମ କରୁନ। ହଁ, ତମେ ଗୋଟେ କାମ କର, ତମେ ମତେ ଡିଭୋର୍ସ କରିଦିଅ।
ଏଇ, ତୁମକୁ ଡିଭୋର୍ସ ଦେଇଦେବି? ଆଜି ଯାଏ ଆମ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବ୍ରାହ୍ମଣଙ୍କ ମନ୍ତ୍ର ଆଉ ହୋମାଲିଆକୁ ସାକ୍ଷୀ ରଖି ମୁଁ ସାରା ଜୀବନ କଥା ଦେଇଛି ତୁମ ହାତ ଧରି ବାଟ ଚାଲିବା ପାଇଁ। ଆରେ, ଡିଭୋର୍ସ ଦେଇଦେବି କେମିତି?
ଆରେ ଧରା, ଯଦି ତମକୁ ଡିଭୋର୍ସ ନ ଦିଏ, ଆମେ ତ ଫୁଲ ବାମ୍ଫ ନବା ଧରା। ନାଇଁ ଧରା, ନାଇଁ।
କଣ କରିବା?
ତମେ ଏବେ ମୋ ସହିତ ଚାଲ। ଆରେ ଆସ।
ଆରେ ବାବା, ମୁଁ କଣ ମନା କଲି?
ଆରେ ଆସ।
ଧରା, ଏ ପରପୁରୁଷ ହାତ ଧରି ଏ ଘର ଛାଡ଼ି ଚାଲିଗଲେ ଏଇ ସାହି ପଡ଼ିଶା ସମସ୍ତେ ଜାଣିବେ, ମତେ ଆଗରୁ ଦେଖାଇ ଉପହାସ କରିବେ। ହେଲେ ମୁଁ ଗୋଟାଏ ନିର୍ଲଜ୍ଜକ ପରି ସବୁ ସହିଯିବି। ହେଲେ ମୋ ସାନ ଭାଇ, ହେଲେ ମୋ ସାନ ଭାଇ ଜମା ସହିପାରିବନି ଧରା, ଜମା ସହିପାରିବନି।
ବଞ୍ଚି ପାରିବିନି। ଆଉ ରାହୁଲ ସହିତ ଗୋଟାଏ ଦିନ ସେକ୍ସ ହେଲେ ଛଟପଟ ହେଇ ମରିଯିବି।
ହଁ, ରାହୁଲ ବ୍ୟତୀତ ତମକୁ ଛଟପଟ ହେବାକୁ ପଡ଼ିବନି। ମୁଁ ତ ସ୍ୱାମୀ ହିସାବରେ କହୁଛି, ଏ ରାହୁଲ ମାନସି ପ୍ରତିଦିନ ଏ ଘରକୁ ଆସିବ। ହେଲେ ତମ ଦୁଇ ଜଣକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ତମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଏ ଚାରି କାନ୍ଥ ଭିତରେ ରହେ। ତମ ଦୁଇ ଜଣଙ୍କ ସମ୍ପର୍କ ଯଦି ଚାରି କାନ୍ଥ ଭିତରକୁ ଚାଲିଯାଏ, ତାହେଲେ ଗାଁରେ ମୁଁ ମୁହଁ ଟେକି ବାଟ ଚାଲିବିନି। ଆମେ ଦୁଇ ଭାଇ କାହାକୁ ମୁହଁ ଦେଖେଇ ପାରିବୁନି ଧରା, ମୁହଁ ଦେଖେଇ ବାଟ ଚାଲି ପାରିବୁନି।
ଏବେ କହିଲ ମତେ ଚପଲରେ ମାରିବ। ଏବେ କହୁଛ କଣ ନା ମୋ ସ୍ତ୍ରୀ ସହିତ ରୋମାନ୍ସ କର। ମୁଁ ତମ କଥାରେ କେବେ ରାଜି ହେଇପାରିବି ନାହିଁ, କାରଣ ଏ ଅପମାନର ବଦଲା ନ ନେଲା ଯାଏ ମୁଁ ତମ କଥାରେ କେବେ ବି ରାଜି ହେବି ନାହିଁ।
ଆରେ ବାବା, ଭୁଲ ବଶତଃ ବାବୁ କଣ ବିପଦ କହିଦେଇଛନ୍ତି। ସେଇ କଥାର ଅଭିମାନ କରି ଘରକୁ ନ ଆସିଲେ ତମ ବିନା ମୁଁ ବଞ୍ଚିବି? ଯଦି ସେ କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ କ୍ଷମା ଦେଇଦିଅ, ତମ ମନ ପୁରା ପୁରା ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେବେ?
ଆରେ ବାବା, ରାଜି ହେବେନି କେମିତି? ଏ ଟିକେ ଆଗରୁ କଣ କହିଲେ ଶୁଣିପାରିଲନି? ଏ ଘରର ଇଜ୍ଜତ ପାଇଁ, ତାଙ୍କ ଭାଇ ପାଇଁ ସେ ସବୁ କିଛି କରିପାରିବେ। ମୋ ପାଇଁ ସେ ଏତିକି କରିପାରିବେନି? ସ୍ୱାମୀ କରିପାରିବେ।
ଧରା, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହୋଇଯାଏ, ନିଜକୁ ନିଜ ସେ ଯଦି ଅକ୍ଷମ ମନେ କରେ, ଆଉ ନିଜ ସ୍ତ୍ରୀର ଖୁସି ପାଇଁ ପରପୁରୁଷ ସହିତ ସେ ଅନୁମତି ଦେଇପାରେ, ସେଠି ରାଜି ଅରାଜିର ମୂଲ୍ୟ କଣ ଅଛି କହିଲେ ଧରା? ତୁମ ପ୍ରତ୍ୟେକ କଥାରେ ମୁଁ ରାଜି।
ସେଇ କଥା ପଦକ ମୋ ହାର୍ଟକୁ ଟଚ୍ କରିବ। ସେଇ ଜିନିଷଟା ମୁଁ ଯଦି ନ କରିକି ଦେଖାଏ, ମୋ ହାର୍ଟରେ ଆଉ ଫିଟ୍ ହବନି। ଧମପଦ ଦାସ ରବଲରେ ମାଡ଼ ଖାଇବ, ସ୍ତ୍ରୀକୁ ଡିଭୋର୍ସ ଦବ।
ସିନ୍ଦୁର। ଆରେ ସିନ୍ଦୁର ଯେତେବେଳେ ରକ୍ତ ହେଇବ, ଛାତି ଭିତରଟା ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ଯଦି ମୋ ବେକର ଫାଶୀ ଲଗେଇ ମତେ ସେଠି ରାଜିରେ ରାଜିରେ ବର୍ଷା ଉଠୁଛି କହୁଛୁ। ହେ ପୁରୁଷ ସମାଜ, ଦେଖ, ଗୋଟେ ସ୍ତ୍ରୀର ଇଜ୍ଜତ ପାଇଁ, ଏ ଘରର ନିଲାମ ହେବା ପାଇଁ ଗୋଟେ ଅଚେତ ସ୍ୱାମୀ କଣ କଣ କରିପାରେ।